ବିଜେପିର ନୂଆ ଫର୍ମୁଲା, ହାରୁ ନେତାଙ୍କ ମୁଣ୍ଡରେ ହାତ। ବାଦ୍ ପଡ଼ିବେ ହାରୁନେତା ଓ ଜିଲ୍ଲା ସଭାପତି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ ଆରମ୍ଭ। ଏପଟେ ପଦ ପାଇବାକୁ ହାରୁନେତା ଚାତକ ପରି ଚାହିଁଛନ୍ତି। ରାଜ୍ୟ ସଭାପତି ଚୟନ ପରେ ଏବେ ରାଜ୍ୟ ବିଜେପି ତାର ବିଭିନ୍ନ ସରକାରୀ ନିଗମ, ସଂସ୍ଥା ଆଦିରେ ନିଯୁକ୍ତି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଏହାରି ଭିତରେ ଏମିତି ଏକ ଖବର ଶୁଣିବାକୁ ମିଳୁଛି, ଯାହା ବିଧାନସଭା ନିର୍ବାଚନରେ ହାରିଥିବା ନେତା ଓ ଜିଲ୍ଲା ସଭାପତିମାନଙ୍କର ଚିନ୍ତା ବଢ଼ାଇ ଦେଇଛି। କାରଣ ଏହି ନିଯୁକ୍ତିରେ ହାରୁନେତା ଓ ଜିଲ୍ଲା ସଭାପତିଙ୍କୁ ବାଦ୍ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ଆଉ ହେଡକ୍ୱାର୍ଟରରେ କାମ କରୁଥିବା କିଛି କର୍ମକର୍ତ୍ତାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯାହାପରେ ଏବେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେତାଙ୍କ ଦୌଡ଼ ଆରମ୍ଭ ହୋଇଛି। ରାଜ୍ୟରେ ବିଜେପି ସରକାରକୁ 14 ମାସ ପୂରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାରୀ ନିଗମ, ବିଭିନ୍ନ ସରକାରୀ ସଂସ୍ଥା ଓ ରାଜ୍ୟ ଯୋଜନା ବୋର୍ଡ ଆଦି ଖାଲି ପଡ଼ିଛି, ଯେଉଁଥିରେ ନିଯୁକ୍ତି ପାଇବା ପାଇଁ ଚାତକ ପରି ଚାହିଁଛନ୍ତି କିଛି ହାରୁ ନେତାଙ୍କ ସହ କିଛି ଜିଲ୍ଲାର ସଭାପତିମାନେ। ଆଉ ଏହାର ଆଭାସ ପାଇବା ପରେ ଆଶାୟୀମାନେ ମଧ୍ୟ ସେମାନଙ୍କ ଲବି ଆରମ୍ଭ କରିଦେଇଛନ୍ତି। ଆଉ ଏବେ ଏଭଳି କିଛି ଶୁଣିବାକୁ ମିଳୁଥିବା ବେଳେ ସେମାନଙ୍କ ଆଶା ସବୁ ଫସର ଫାଟିଗଲା ପରି ହୋଇଛି। କାରଣ ଦଳର ଶୀର୍ଷ ନେତୃତ୍ୱଙ୍କ ମତରେ ଏମାନେ ଯଦି କ୍ଷମତାରେ ରହିବେ, ତେବେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଏମାନେ ସମୟ ଦେଇପାରିବେ ନାହିଁ। ଆଉ ଚୌକି ପାଇଗଲା ପରେ କିଛି ନେତା ଇଲାକା ମଧ୍ୟ ଛାଡ଼ିଦେବାର ଆଶଙ୍କା କରାଯାଉଛି। ଏପଟେ ପଞ୍ଚାୟତ ଏବଂ ପୌର ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ବିଜେପି ଏଭଳି ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ହେଲେ ଅନ୍ୟପଟେ ହାରିଥିବା ବିଧାୟକ ପ୍ରାର୍ଥୀ କିନ୍ତୁ ଥଇଥାନ ପାଇଁ ଜୋରଦାର କସରତ ଆରମ୍ଭ କରିଛନ୍ତି। ଆଉ ଅଞ୍ଚଳରେ ପତିଆରା ଜାହିର କରିବାକୁ ପଦପଦବୀରେ ବସିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ଦଳର ଏହି ନୂଆ ଫର୍ମୁଲା ତାଙ୍କୁ ହାମ୍ପର କରିଛି। ଅନ୍ୟପଟେ ଦଳ ଅଫିସ ସମ୍ଭାଳୁଥିବା ନେତାମାନଙ୍କୁ ଥଇଥାନ କରିବା ଯୋଜନାକୁ ଅନେକ ନେତା ସ୍ୱାଗତ ବି କରିଛନ୍ତି। କାରଣ ଏମିତିରେ ବି ଏମାନେ ଅନେକ ଦିନରୁ ଦଳର ମଙ୍ଗ ଧରିବା ସହ ସରକାରୀ କଳକୁ ମୁକାବିଲା କରି ଆସୁଛନ୍ତି ଏବଂ ସରକାରୀ କଳର ଚାପକୁ ଖାତିର ନ କରି ଏମାନେ ଦଳ ପାଇଁ ସବୁବେଳେ ଆଗକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।